ଆରମ୍ଭ ହେଲାଣି। ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଚାଲିଛି, କେବେ ବନ୍ଦ ହେଇନି। ଆଗରୁ ଯଜ୍ଞ ମେଳା ହେଉଥିଲା, ଏବେ 2 ବର୍ଷ ହେଲା କାର୍ତ୍ତିକ ମାସରେ କରାଯାଉଛି। ପ୍ରଥମ ଦିନ ଅଧିବାସ ହୁଏ, ତା ପରଦିନ ଦିନ ସାରା 8 ପହର ପର୍ଯ୍ୟନ୍ତ ନାମଯଜ୍ଞ ହୁଏ। ତା ପରଦିନ ମହୋତ୍ସବ ହୁଏ। ମହୋତ୍ସବରେ ନଗର କୀର୍ତ୍ତନ ହୁଏ, ନଗର ସଂକୀର୍ତ୍ତନ ହୁଏ ଏବଂ ଖିଆପିଆ ହୁଏ। ମହୋତ୍ସବ ହୁଏ, କରାଯାଏ।